ଘରେ ରୁହ କି ବାହାରେ ରୁହ, ଗୃହିଣୀଙ୍କ ଜୀବନ ସବୁଠି ସମାନ ଥାଏ। ତ ଆଜି ସେମିତି ମୋର ଆଜି ଗୋଟେ ଦିନର ମୁଁ ଆପଣମାନଙ୍କୁ ମୋ ଡେଲି ଲାଇଫ୍ ସେୟାର କରୁଛି ବା ମୋ ନୀତିଦିନିଆ କାମ, ମୁଁ ସକାଳୁ ଉଠି କ'ଣ କରେ। ତ ଦେଖନ୍ତୁ, ସକାଳ ପ୍ରାୟ 5ଟା 10-15 ହେଇଥିଲା, ମୁଁ ଘର ଫାଷ୍ଟ ଝାଡ଼ୁ କରିଦେଇଥିଲି। ତାପରେ ଉଠିକିନା ଏଠି ଫ୍ରିଜ୍ରୁ ଭେଜିଟେବଲ୍ସ ଖୋଜୁଥିଲି, କାରଣ ହଜବେଣ୍ଡଙ୍କ ପାଇଁ ଟିଫିନ୍ ବନାଇବାର ଥିଲା ଆଉ ମୋର 7ଟା ଭିତରେ ମାନେ ଟିଫିନ୍ ପ୍ୟାକ୍ କରିବାର ଥିଲା। ତ ସେଥିପାଇଁକି ମୁଁ ଏଠି ରାତିରୁ ମଟର କିଛି ଭିଜେଇକି ରଖିଦେଇଥିଲି। ଆଉ ତା ସହିତ ଏଠି ଫ୍ରିଜ୍ରୁ କିଛି କଖାରୁ, ଟମାଟୋ ବାହାର କରିଥିଲି, କାରଣ ମୋତେ ଏତେ ସକାଳୁ ତ ମସଲା ଦେଇକି ମଟର ତରକାରୀ କରିବା ଇମ୍ପସିବୁଲ୍। ତ ସେଥିପାଇଁକି ମାନେ ଆଜି ଇଚ୍ଛା ହିଁ ନଥିଲା, ତ ସେଥିପାଇଁକି ମୁଁ ଆଜି ଭାବିଥିଲି ସାଧାରେ ବନେଇବି ମଟର ତରକାରୀ। ଆଉ ଏଠି ଦେଖିଲା ବେଳକୁ ସୂର୍ଯ୍ୟ ବି ମାନେ ଉଦୟ ହେଇ ଆସିଥିଲେ, 5:30 ପାଖାପାଖି ଉଦୟ ହେଇଯାଉଛନ୍ତି। ଆଉ ସୂର୍ଯ୍ୟଙ୍କର ପ୍ରଥମ ଉଦୟର କିରଣ ଆଜି ଯେମିତି ମୁଁ ପାଇଲି। ଆଉ ତାପରେ ଝରକା ଖୋଲିଦେଲା ବେଳକୁ କି ସୁଲସୁଲିଆ ପବନ, ପୁରା ମନକୁ ପୁରା ମାନେ ବହୁତ ଶାନ୍ତି ଲାଗୁଥାଏ। ଇଚ୍ଛା ହେଉଥାଏ, ଏତେ ଥଣ୍ଡା ଥଣ୍ଡା ପାଗ ଯେ ନିଦ ଲାଗୁଥାଏ ଶୋଇପଡ଼ିବାକୁ। ଆଉ ଏବେ ବି ପାଗ ଟିକେ ଅଛି ଥଣ୍ଡା କୋହଲା, ଯେହେତୁ କାଳବୈଶାଖୀ ହେଉଛି। ତ ସେଥିପାଇଁକି ଏଠି ସବୁ ମାନେ କଖାରୁ ହେରିକା, ଟମାଟୋ ସବୁ କାଟି ଦେଇଥିଲି। ମଟର ରାତିରୁ ଭିଜେଇକି ତାଙ୍କରି ପାଇଁ କେବଳ ମୁଠେ ରଖିଥିଲି। ଆଉ ମୁଁ ଏତିକି ମାନେ ପରିମାଣର ଭିଜେଇକି ଥାଏ, ଯେତିକି ଜଣ ଖାଇବେ ସେତିକି ଜଣଙ୍କ ପାଇଁ ହିଁ ହେବ। ଅଧିକା ମୁଁ କରିକି ନଷ୍ଟ କରିବା ଜମା ବି ପସନ୍ଦ ନୁହଁ। ତ ସେଥିପାଇଁ କି ଯେତିକି ହଜବେଣ୍ଡଙ୍କ ପାଇଁକି ହିଁ ବନେଇଥିଲି, କାରଣ ସକାଳୁ ମୋତେ ତରକାରୀ ଖାଇବାକୁ ଜମା ବି ପସନ୍ଦ ନୁହଁ। ତ ମୋ ପାଇଁ ମୁଁ ଜମା ବି ଟିଫିନ୍ ରଖେ ନା, ଯାହା ତାଙ୍କ ପାଇଁ କରେ। ତ ଏଠି ବସେଇ ଦେଇକି ମଟର ତରକାରୀ, ଏପଟେ ପରଟା ସେକୁଥିଲି, କାରଣ ଆଜି ମୋତେ ଟିଫିନରେ ଦେବାର ଥିଲା ପରଟା ଆଉ ମଟର ତରକାରୀ। ଆଉ ତ ଚାଲନ୍ତୁ, ଏଠି ବର୍ତ୍ତମାନ ମୋର ବନେଇବା ଚାଲିଛି। ଆଉ ପରଟାରେ ମୁଁ ଜଷ୍ଟ ଟିକେ ସ୍ଲାଇଟ୍ ତେଲ ପକାଏ, ସିଏ ମାନେ ତେଲ ହାତକୁ ବି ଲାଗିବନି ଆଉ ପୁରା ସଫ୍ଟ ବାଲା ପରଟା ମୁଁ କରେ। ତ ଯାହା ବି ହେଉ, ତ ସକାଳ ମାନେ ଛୋଟ ପିଲାରେ ଗୋଟେ ମାଆର ଜୀବନ ବହୁତ କଷ୍ଟ ଥାଏ। ଆଉ ବହୁତ କ'ଣ କହିଲେ, ପୁରା ମାନେ ସକାଳ ଟାଇମ୍ଟା ପୁରା ରସ୍ ଥାଏ ଆଉ ମୋତେ ଟୋଟାଲି ମାନେ ବସିବା ପାଇଁକି ହିଁ ସମୟ ନଥାଏ। ଆପଣମାନେ କିଛି ଲୋକ ଭାବନ୍ତି କି ଆମେମାନେ ଭିଡ଼ିଓ କରୁଛୁ, ବ୍ଲଗିଂ କରୁଛୁ, ତ ଆମର କ'ଣ ଅଛି ଲାଇଫ୍ରେ? ଆମେ ତ ପୁରା ଏନ୍ଜୟ କରୁଛୁ ଲାଇଫ୍ଟାକୁ। ଆମେ ଆଉ ମାନେ ଆମର କିଛି କାମ ଧନ୍ଦା ବୋଧେ ବାହାର ଲୋକ ଆସି ସବୁ କରିଦେଉଛନ୍ତି ଆଉ ଆମେ ଖାଲି ଅଏସ୍ କରୁଛୁ। ଆଉ କିଛି ଲୋକ କୁହନ୍ତି ଯେ ଶାଶୁଘରୁ ବାହାରେ ରହିଛନ୍ତି ତ ସେମାନେ ଲାଇଫ୍ଟାକୁ ପୁରା ଏନ୍ଜୟ କରୁଥିବେ। ବାହାରେ କାମ କ'ଣ? ଯେତେବେଳେ ତୁମେ ବୁଲିବାକୁ ଗଲ, ବୈଶାଖୀ ମେଳା, ଶିଶିର ମେଳା କି ମାର୍କେଟ ଗଲ, ତ ସମସ୍ତେ ଭାବିଲେ ଯେ ଚାଲିଲେ ବୁଲିବା ପାଇଁକି ଆଉ ବୁଲୁଥିବେ, ବାହାରେ ଖାଉଥିବେ। ନାଇଁ ଆଜ୍ଞା, ଆମେ ବାହାରେ ଯେତେବେଳେ ବି ଯାଉ, ମୁଁ ଘରୁ ରୋଷେଇ କରିକି ହିଁ ଯାଇଥାଉ। ଅକେଜନାଲି ଯଦି ଇଚ୍ଛା ହୁଏ, ଆମେ ଏମିତି କେବେ ଟିଫିନ୍ କରିକି ଆସୁ, ନହେଲେ ଟିଫିନ୍ ନେଇ ଆସୁ ଘରକୁ। କିନ୍ତୁ ଆମେ ବାହାରେ ଯାଇକିନା ଲଞ୍ଚ ଡିନର୍ ପ୍ରାୟ ପସନ୍ଦ ନୁହଁ ଆମକୁ ଯାଇକି ସେଠି ଖାଇବା। ଆଉ ତ ଅକେଜନାଲି ଦଶହରା ହେଲା, ଇଏ ହେଲା, ତ ଏଇ ଟାଇମ୍ରେ ଆମେ ଏନ୍ଜୟ କରୁ ଟିକେ, ନହେଲେ ପ୍ରାୟ ଟାଇମ୍ ଘରର ରୋଷେଇ ହିଁ ମୁଁ କରେ। ତ ଏପଟେ ରୋଷେଇ ସାରି ଦେଇକି ଯାଇଥିଲି ଗାଧୋଇବା ପାଇଁକି। ଦେଖନ୍ତୁ, ଘର ପୁରା ଅନ୍ଧାର ଅନ୍ଧାର ଲାଗୁଛି, କାରଣ ମାନେ ସୂର୍ଯ୍ୟ କିରଣ ଭଲସେ ଘର ଭିତରକୁ ପଡ଼ିନି। ଏପଟେ ବାପ ପୁଅ ଶୋଇଛନ୍ତି, ତ ମୋର ଏପଟେ ପୂଜା ଚାଲିଛି। ଆଉ ପୂଜା ସାରିକିନା ମୁଁ ସବୁଦିନ ଠାକୁରଙ୍କ ପାଖରେ ପୂଜା କରେ, ଚଉରା ପାଖରେ ପୂଜା କରେ। ତାପରେ ମୁଁ ଯାଇକି ଚଉରାରେ ପୂଜା କରେ। ଚଉରା ପୂଜା କରିକି ଆସିଲେ ମୁଁ ଏଠି ଗୀତା ପଢ଼େ। ତ ମୁଁ ସେମିତି ଆଜି କ'ଣ କରିଥିଲି, ପୂଜା ସାରିକି ଆଗ ଗୀତାଟା ପଢ଼ି ଦେଇଥିଲି ଆଉ ତାପରେ ଯିବି ଚଉରା ପୂଜା କରିବା ପାଇଁକି। ଯେଉଁ କୁହନ୍ତିନି, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ମୁଁ ଝିଅ ବେଳୁ ହିଁ ଗୀତା ଭାଗବତ ପଢ଼େ। ଆଉ ଏବେ ବି ମଝିରେ ପୁଅ ହେଲା ପରେ ମୋତେ ଆଉ ମାନେ ପୁଅ ଶୁଆଇ ଦିଏ ନା, ମାନେ ଯେତେବେଳେ 1 ଇୟର୍ ଭିତରେ ମୋତେ ଟୋଟାଲି ଟାଇମ୍ ହେଉନଥିଲା। ମାନେ ସମୟ ଠାକୁରଙ୍କ ପାଇଁ କ'ଣ ବାହାର କରିବ, ସମୟ ହେଉନି କହିବାକୁ ଖରାପ ଲାଗିବ, କିନ୍ତୁ ମାନେ ରାତି ଅନିଦ୍ରାରେ ଆଉ ସକାଳକୁ ସମୟ ହିଁ ନଥାଏ କିଛି କରିବା ପାଇଁକି। ତ ପୁଅ ଯେମିତି 1 ଇୟର୍ ପରେ ମୁଁ ମୋର ପଢ଼ାପଢ଼ି ଯେମିତି ମୋର ଡେଲି ରୁଟିନ୍ ପୁଣି ପଳେଇ ଆସିଲା। ଯାହାର ଯେଉଁଟା ଆଦତ ସେ କେବେ କ'ଣ ଚେଞ୍ଜ କରିପାରିବ? ସେମିତି ମୋର ଯେଉଁଟା ଆଦତ ମୁଁ ସେଇଟା ତ ଚେଞ୍ଜ କରିପାରିବିନି। ଆଉ ପଢ଼ି ପଢ଼ି ଆସିଲା ଭିତରେ ଏପଟେ ମଟର ତରକାରୀ ବି ସିଟି ଦେଇ ଦେଇଥିଲା। ତ ସିଟି ଦେଇଥିଲା ଯେମିତି, ଏମାନେ ଏପର୍ଯ୍ୟନ୍ତ ବି ଉଠି ନଥିଲେ, ଆସି 6:30 ହେଇଯାଇଥିଲା। ଆଉ ଏପଟେ ମୁଁ କ'ଣ କରିଥିଲି ନା, ତାଙ୍କର ଟିଫିନ୍ ରେଡ଼ି କରିଦେଇଥିଲି, ମଟର ତରକାରୀ ଆଉ ପରଟା। ତ ରେଡ଼ି କରିଦେଇକିନା ଏଠି ମୁଁ କ'ଣ କରିଥିଲି, ପରଟା ପୁରା ଗରମ ଗରମ ହଟକେସ୍ରେ ଥିଲା, ତ ତାକୁ ବାଢ଼ି ଦେଇଥିଲି। ବାଢ଼ିକିନା ଟିଫିନ୍ଟା ପୁରା ରେଡ଼ି କରିଦେଇଥିଲି। ଆଉ ହଜବେଣ୍ଡ ଜମା ବି ବାହାରେ ଟିଫିନ୍ କେବେ ବି କରନ୍ତିନି, ଯେବେ ବି କରନ୍ତି ମୁଁ ଦିଏ କରିକିନା ଟିଫିନ୍, ଘର ହାତ ତିଆରି ଟିଫିନ୍ ହିଁ ଦିଏ। ଆଉ ମୋତେ ସେ ଫୋର୍ସ କରନ୍ତିନି ଟିଫିନ୍ କରିବା ପାଇଁ। ମୁଁ ଯେବେ କରିଦିଏ, ବେଳେବେଳେ ଧର ସମୟ ଧର ଲେଟ୍ ହେଇଯାଉଥିବ, ନାଇଁ ନାଇଁ ନାଇଁ, ମୁଁ ବାହାରେ ଖାଇଦେବି। କିନ୍ତୁ ସେ ଜମା ବି କିଣିକି ଖାଇବେନି, ମୁଁ ଜାଣିଛି। ତ ସେଥିପାଇଁକି ମୁଁ ଯେମିତି ହଉ ସମୟ ବାହାର କରି ଟିଫିନ୍ଟା ଆଗ ରେଡ଼ି କରିଦେଇଥାଏ, କାରଣ ବାହାରେ ଆଜିକାଲି ଯେଉଁ ପୋଡ଼ା ତେଲରେ ରୋଷେଇ ଦେହ ପାଇଁ ବହୁତ ହି ଖରାପ, ଆଉ ମର୍ଣ୍ଣିଂ ବ୍ରେକଫାଷ୍ଟ ପୁଣି ପୋଡ଼ା ତେଲରୁ ମୋତେ ଜମା ବି ପସନ୍ଦ ନୁହଁ। ତ ତାଙ୍କ ଟିଫିନ୍ ରେଡ଼ି କରିସାରି ହଜବେଣ୍ଡ ୱାଇଫ୍ ଆମେ ବସିଯାଇଥିଲୁ ଚାହା ପିଇବା ପାଇଁକି। ତାପରେ ସିଏ ଡ୍ୟୁଟି ବାହାରି ପଳେଇଥିଲେ। ତାପରେ ପୁଅକୁ ଏଠି ଉଠେଇଥିଲି, ଆଉ ପୁଅ ମୋର ଏଠି ନଖରାମି କରୁଥିଲା ଉଠିବା ପାଇଁକି। ତ ଚାଲନ୍ତୁ, ଏଠି ତାକୁ ଉଠେଇକିନା, ତା ନିଦଟା ଭାଙ୍ଗି ନଥିଲା ଯେହେତୁ, ତାକୁ ଟିକେ କୋଡ଼ରେ ବସେଇ ତାକୁ ଟିକେ ଗେହ୍ଲେଇ ଫୁଲେଇ ତାକୁ ଡାକିବାକୁ ପଡ଼େ। ତାପରେ ସେ ଏଠି ଉଠିକି ଆଗ ଠାକୁରଙ୍କୁ ନମସ୍କାର ହୁଏ ସବୁଦିନ। ତାପରେ ମର୍ଣ୍ଣିଂଟା ମୋ ପୁଅର ଷ୍ଟାର୍ଟ ହୁଏ ଭଗବାନଙ୍କ ଆଶୀର୍ବାଦରୁ। ତାପରେ ଆଉ ତାକୁ ଖୁଆ ପିଆ, ଗାଧୁଆ। ତାପରେ ଲଞ୍ଚରେ ରେଡ଼ି ଥିଲା ଭାତ, ଚିକେନ୍ ତରକାରୀ ଆଉ ସାଲାଡ଼। ତାପରେ ଆମେ ଲଞ୍ଚ ସାରିକିନା ପୁଅକୁ ଶୋଇ ଦେଇଥିଲି, ଆଉ ପୁଅକୁ ଶୋଇ ସାରିଲା ପରେ ହଜବେଣ୍ଡ ତ ଡ୍ୟୁଟି ଯାଇଥିଲେ, ଆଉ ଏପଟେ ମୁଁ ମୋର ଚାଲିଲି ଶୋଇବା ପାଇଁକି। ତ ରହିଲି, ନମସ୍କାର। ମୋର ଡେଲି ଭ୍ଲଗ୍ ଅଧା ଆଜି ସେୟାର କରିଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ बनता है।